ରାଉରକେଲା ସହରରେ ଲକଡାଉନ ସମୟରେ ଅସହାୟ ଏବଂ ନିରାଶ୍ରୟ ଲୋକଙ୍କୁ ରାଉରକେଲା ମହାନଗର ନିଗମ ଆରଏମ୍ସି ପକ୍ଷରୁ ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯାଉଛି। ଏଥିପାଇଁ ନିୟୋଜିତ ସ୍ୱେଚ୍ଛାସେବୀମାନେ ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଦିନକୁ ଦୁଇ ବେଳା ଖାଦ୍ୟ ଦିଆଯାଉଛି। ରାଉରକେଲା ଷ୍ଟେସନ ଏବଂ ବସଷ୍ଟାଣ୍ଡ ଆଦି ସ୍ଥାନରୁ ନିରାଶ୍ରୟ ଲୋକଙ୍କୁ ଆଣି ଆଶ୍ରୟସ୍ଥଳରେ ରଖିବା ପାଇଁ ଆରଏମ୍ସି ପକ୍ଷରୁ ଆଶ୍ରୟ ରଥ ବ୍ୟବସ୍ଥା କରାଯାଇଛି। ଲକଡାଉନ ସମୟରେ ଏହି ରଥ ସହରର ବିଭିନ୍ନ ସ୍ଥାନରେ ଥିବା ନିରାଶ୍ରୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି। ଖାଦ୍ୟକୁ ପ୍ୟାକେଟ୍ କରି ଲୋକଙ୍କୁ ଦିଆଯାଉଛି। ଖୋଲା ରହିଛି ଆହାର କେନ୍ଦ୍ର। ସେହିପରି ସହରାଞ୍ଚଳର ଗରିବ ଶ୍ରେଣୀ ଓ ଶ୍ରମଜୀବୀମାନଙ୍କ ସୁବିଧା ପାଇଁ ଲକଡାଉନ ସମୟରେ ବି ରାଉରକେଲାରେ ପାଞ୍ଚଟି ଯାକ ଆହାର କେନ୍ଦ୍ର ଖୋଲା ରହୁଛି। କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏହି କେନ୍ଦ୍ରରୁ କେବଳ ଖାଦ୍ୟ ପାର୍ସଲ ଦିଆଯାଉଛି। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମିଲ୍ ପିଛା 5 ଟଙ୍କା ଦେଇ ଲୋକେ ଖାଦ୍ୟ ନେଉଛନ୍ତି। ରାଉରକେଲା ସ୍ଥିତ ନୂଆ ବସଷ୍ଟାଣ୍ଡ, ସେକ୍ଟର 2 ବସଷ୍ଟାଣ୍ଡ ଏବଂ ପାୱାର ହାଉସ୍ ରୋଡଠାରେ ଥିବା ଆହାର କେନ୍ଦ୍ରରେ କେବଳ ଦିନ ବେଳା ମଧ୍ୟାହ୍ନ ଭୋଜନ ଖାଦ୍ୟ ମିଳୁଛି। ତେବେ ଆରଜିଏଚ୍ କ୍ୟାମ୍ପସ୍ ଓ ସେକ୍ଟର 19 ଆଇଜିଏଚ୍ ନିକଟରେ ଥିବା ଆହାର କେନ୍ଦ୍ର ଦୁଇ ବେଳା ଖୋଲା ରହୁଛି। ଖାଦ୍ୟ ପ୍ୟାକିଂ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି।
ରାଉରକେଲା ସହରକୁ ଯେଉଁ ଗରିବ ନିଃସହାୟ ଲୋକମାନଙ୍କୁ ଲକଡାଉନ୍ ସମୟରେ ଖାଦ୍ୟ ଯୋଗାଣ ହେଉଛି, ତାର ମୁଁ ଦାୟିତ୍ୱରେ ଅଛି। ଆମର ଏଠି ପ୍ୟାକେଜିଂ ହେଉଛି। ସମସ୍ତ ଖାଦ୍ୟକୁ ଆମେ ଧ୍ୟାନ ଦେଉଛୁ କେମିତି ହାଇଜେନିକ୍ ୱେରେ ପ୍ୟାକିଂ ହେବ ଆଉ ଗରମ ଅବସ୍ଥାରେ ଖାଦ୍ୟ ଯେମିତି ଯାଇକି ଆମର ବେନିଫିସିଆରୀଙ୍କ ପାଖରେ ପହଞ୍ଚିବ। ଆମର ଗାଡ଼ି ଏଠି ନିୟୋଜନ ସବୁ କରାଯାଇଛି। ଗାଡ଼ି ମାଧ୍ୟମରେ ୱାର୍ଡ଼ମାନଙ୍କୁ ପଠାଯାଉଛି। ସେଠାରେ ଆମର ଭଲେଣ୍ଟିୟର ମାନେ ସବୁ ନିଯୁକ୍ତ କରାଯାଇଛି। ସେ ଭଲେଣ୍ଟିୟର ମାନେ ଘର ଘରକୁ ଯାଇ ସମସ୍ତ ଗରୀବ ନିଃସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି।
ଆରଏମ୍ସି ତରଫରୁ ଯେଉଁ ଆସିଛି ଖାଇବାକୁ, ସକାଳେ ବି ଆସିଛି, ପ୍ଲସ୍ ସନ୍ଧ୍ୟାବେଳେ ବି ଆସିଛି। ଆମେ ବୁଢ଼ା ବୁଢ଼ୀ, ଯେଉଁଗୁଡ଼ା କାମଧନ୍ଦା ତା ଯାହାର ବନ୍ଦ ଅଛି ରୋଜଗାର ଗୁଡ଼ା ତାଙ୍କୁ, ପ୍ଲସ୍ ଭିନ୍ନକ୍ଷମ ସମସ୍ତଙ୍କୁ ଆମେ ଦୁଇ ଟାଇମ୍ ତାଙ୍କ ଘରେ ଯାଇ ଯାଇ ଖାଇବାକୁ ପହଞ୍ଚୁଛୁ।
ମ୍ୟୁନିସିପାଲିଟି ତରଫରୁ ଗରିବ, ଅସହାୟ, ନିରାଶ୍ରୟ ବ୍ୟକ୍ତି ଯେଉଁମାନେ କି ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ ଶୋଉଛନ୍ତି, ସେମାନେ କେମିତି ଖାଇବେ, ତାଙ୍କ ପାଇଁ ମ୍ୟୁନିସିପାଲିଟି ବହୁତ ଭଲ ପଦକ୍ଷେପ ନେଇଛି, ଯାହାଦ୍ୱାରା କି ସେମାନେ କେମିତି ଲକଡାଉନ୍ ସମୟରେ ଖାଦ୍ୟ ଖାଇପାରିବେ। ସେଥିପାଇଁ ଆମ ଟିମ୍ ଅଛି, ସେମାନେ ଆମେ ସମସ୍ତେ ମିଶିକି ଡେ ୱାଇଜ୍ ଡିଭାଇଡ଼ ହେଇକି ସମସ୍ତଙ୍କୁ ପୁରା ସବୁ ଏରିଆ ବୁଲି ବୁଲି ଆମେ ତାଙ୍କୁ ଖାଦ୍ୟ ଦେଉଛୁ। ତାହା ଏ ଉପାୟ ଆମେ କାମ କରିକି ଆମକୁ ବହୁତ ଖୁସି ଲାଗୁଛି ଆଉ ଆମ ସବୁ ଟିମ୍ ବି ବହୁତ ମାନେ ଉତ୍ସାହର ସହିତ ଏଇ କାର୍ଯ୍ୟ ତୋଳୁଛନ୍ତି।
ଆମର ଆଶ୍ରୟ ରଥ ମାଧ୍ୟମରେ ଆମେ ଅର୍ବାନ୍ ହୋମଲେସ୍ ଲୋକମାନଙ୍କୁ ଟାଇମଲି ଖାଦ୍ୟ ଯୋଗାଉଛୁ। ଏଇ ଲକଡାଉନ୍ ସଟଡାଉନ୍ ସମୟରେ କାହାକୁ ଖାଦ୍ୟ ନେଇକି କୌଣସି ଡିଷ୍ଟ୍ରେସ୍ ନ ହେଉ, ତା ପାଇଁ ବିଶେଷ ଧ୍ୟାନ ଦେଉଛୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।